ଆଉ ତିନି ଜଣଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ। ପିଭି ନରସିଂହା ରାଓଙ୍କୁ ମିଳିବ ଭାରତ ରତ୍ନ। ସେହିଭଳି ଚୌଧୁରୀ ଚରଣ ସିଂ ଏବଂ ଏମ୍ ଏସ୍ ସ୍ୱାମୀନାଥନଙ୍କୁ ମିଳିବ ଭାରତ ରତ୍ନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1991ରୁ 1996 ମଧ୍ୟରେ ପ୍ରଧାନମନ୍ତ୍ରୀ ଥିଲେ ପିଭି ନରସିଂହା ରାଓ। 1979ରୁ 1980 ମଧ୍ୟରେ ପ୍ରଧାନମନ୍ତ୍ରୀ ଥିଲେ ଚୌଧୁରୀ ଚରଣ ସିଂ। ନିକଟରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ମିଳିବା ନେଇ ମଧ୍ୟ ଘୋଷଣା କରାଯାଇଥିଲା। ସେପରି ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ମିଳିବ ଭାରତ ରତ୍ନ। ଏଥର ମୋଟ 5 ଜଣଙ୍କୁ ମିଳିବ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ସମ୍ମାନ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିବାରୁ ଆମ ସରକାର ଭାଗ୍ୟବାନ ମନେ କରୁଛି। ଏହି ସମ୍ମାନ ଦେଶ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ପାଇଁ ସମର୍ପିତ। ଲୋକଙ୍କ, କୃଷକଙ୍କ ଅଧିକାର ଓ କଲ୍ୟାଣ ପାଇଁ ସେ ନିଜ ସମଗ୍ର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଅବା ଦେଶର ଗୃହମନ୍ତ୍ରୀ ଏବଂ ଜଣେ ବିଧାୟକ ଭାବରେ ମଧ୍ୟ ସେ ସର୍ବଦା ଦେଶ ନିର୍ମାଣକୁ ପ୍ରୋତ୍ସାହନ ଦେଇଥିଲେ। ସେମାନେ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ବିରୋଧରେ ଦୃଢ଼ତାର ସହିତ ଠିଆ ହୋଇଥିଲେ। ଦେଶର କୃଷକଙ୍କ ପ୍ରତି ତାଙ୍କର ସମର୍ପଣ ଏବଂ ଜରୁରୀକାଳୀନ ପରିସ୍ଥିତି ସମୟରେ ଗଣତନ୍ତ୍ର ପ୍ରତି ତାଙ୍କର ପ୍ରତିବଦ୍ଧତା ସମଗ୍ର ଦେଶକୁ ପ୍ରେରଣା ଦେଉଛି। ବୋଝ ଉପରେ ନଳିତା ବିଡ଼ା, କେଉଁ ଟେନସନକୁ କେମିତି ନେବେ ସରକାର? ଆର୍ଥିକ ପାତର ଅନ୍ତର ଅଭିଯୋଗରେ ଦକ୍ଷିଣ ଭାରତର ତିନୋଟି ରାଜ୍ୟ ଦିଲ୍ଲୀର ଯନ୍ତର ମନ୍ତରରେ ଜୋରଦାର ବିକ୍ଷୋଭ କରୁଥିବା ବେଳେ ସାନି ଟେନସନ ଦେଲେଣି ଚାଷୀ। କିଷାନ ପଞ୍ଚାୟତର ନାରା ଦେଇ ଦିଲ୍ଲୀରେ ଧସେଇ ପଶିବାକୁ ହଜାର ହଜାର ଚାଷୀଙ୍କର ଉଦ୍ୟମ। ସରକାରଙ୍କ ପ୍ରତିଶ୍ରୁତି ପରେ ଚାଷୀଙ୍କୁ ଫସଲ ଉପଯୁକ୍ତ ମୂଲ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଚାଷୀଙ୍କର ଜମି ଅଧିଗ୍ରହଣ ହୋଇଥିଲେ ମଧ୍ୟ ଏଯାଏଁ ସେମାନଙ୍କୁ ସେମାନଙ୍କର ଉପଯୁକ୍ତ ପ୍ରାପ୍ୟ ମିଳିପାରି ନାହିଁ। ଯେଉଁଥିପାଇଁ ନଏଡା ଏବଂ ଗ୍ରେଟର ନଏଡାରେ ଗତବର୍ଷ ଡିସେମ୍ବରରୁ ଧାରଣାରେ ବସିଥିବା ହଜାର ହଜାର ଚାଷୀ ଏବେ ଦିଲ୍ଲୀରେ ପଶି କିଷାନ ପଞ୍ଚାୟତ କରିବାକୁ ଯୋଜନା କରିଛନ୍ତି। ପୂର୍ବଥରଠାରୁ ଆହୁରି ବଡ଼ ଆକାରରେ ଆନ୍ଦୋଳନ କରିବାକୁ ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବ ଆଦି ରାଜ୍ୟରୁ ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ଆସିଛନ୍ତି। କିନ୍ତୁ ପୋଲିସ ସେମାନଙ୍କୁ ଦିଲ୍ଲୀରେ ପଶିବାକୁ ଦେଇନାହିଁ। ସୀମାନ୍ତରେ ବାରିକେଡ୍ ଲଗାଇ ଶହ ଶହ ସଂଖ୍ୟାରେ ପୋଲିସ ଚାଷୀଙ୍କୁ ଅଟକାଇଛନ୍ତି। ପୋଲିସ ଓ ଚାଷୀଙ୍କ ଯୋଗୁଁ ଦିଲ୍ଲୀରେ ଟ୍ରାଫିକ୍ ପୁରା ଜାମ୍ ହୋଇଯାଇଛି। ଚାଷୀଙ୍କ ଆନ୍ଦୋଳନକୁ ପ୍ରଶମିତ କରିବାକୁ କେନ୍ଦ୍ର ସରକାର ପ୍ରାଣମୂର୍ଚ୍ଛା ପ୍ରୟାସ ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଘଟଣାସ୍ଥଳକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଉତ୍ତରାଖଣ୍ଡର ହଲଦ୍ୱାନୀରେ ଉତ୍ତେଜନା, ହିଂସାରେ 6 ମୃତ, 250ରୁ ଅଧିକ ଆହତ। ଅବୈଧ କବ୍ଜା ହଟାଇବା ବିରୋଧରେ ବନଭୁଲପୁରା ଥାନାରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ଏହାପରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ପୋଲିସ ଉପରେ ବିକ୍ଷୋଭକାରୀମାନେ ଆକ୍ରମଣ କରିଥିଲେ। ଏଥିରେ ଅନେକ ପୋଲିସ କର୍ମୀ ଆହତ ହୋଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ସହରରେ କର୍ଫ୍ୟୁ ଜାରି କରାଯାଇଛି। ସ୍କୁଲ ଓ କଲେଜ ବନ୍ଦ ହୋଇଯାଇଥିବା ବେଳେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ଶାନ୍ତି ଭଙ୍ଗ କଲେ ଗୁଳିମାଡ଼ ପାଇଁ ନିର୍ଦ୍ଦେଶ ରହିଛି। ପରିସ୍ଥିତିକୁ ନଜରରେ ରଖି ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ପୁଷ୍କର ସିଂ ଧାମି। ଚିଟ୍ଫଣ୍ଡ ସଂସ୍ଥା ଉପରେ ଇଡିର ବ୍ୟାପକ ରେଡ୍। ଭୁବନେଶ୍ୱର ସହିତ ଗଞ୍ଜାମର ଦିଗପହଣ୍ଡିରେ ଚଢ଼ାଉ। ରେଡ୍ ସମୟରେ ଜବତ ହୋଇଛି ପାଖାପାଖି କୋଟିଏ ଟଙ୍କା। ବେଆଇନ ଆର୍ଥିକ କାରବାରର ଏବେ ଯାଞ୍ଚ ଚାଲିଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ ଯାଞ୍ଚ କରୁଛନ୍ତି ଅଧିକାରୀ। ଜମାକାରୀଙ୍କ ଟଙ୍କା କେଉଁଠି ବିନିଯୋଗ ହୋଇଛି, ତାର ମଧ୍ୟ ତଦନ୍ତ କରୁଛି ଇଡି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ସେମାନଙ୍କୁ ଜେରା କରାଯିବ। 900 କୋଟିରୁ ଅଧିକ ଟଙ୍କାର ଠକେଇ କରିଥିଲା ସଂସ୍ଥା। ଦିଲ୍ଲୀରେ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି। ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଗିରଫ ମଧ୍ୟରେ ଥିଲେ ନିର୍ଦ୍ଦେଶକ, ମ୍ୟାନେଜର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ମଞ୍ଜୁରୀ ରୋଡ ବଜାରସ୍ଥିତ ଅଲେଖ ଜୁଏଲର୍ସରୁ ସଟର ଓ ଗ୍ରିଲ୍ ଭାଙ୍ଗି ଚୋରି। ଦୋକାନ ଆଗରେ ପାଲ ଟାଣି ଭିତର ପଟୁ ବୁଲାଇଲେ କଳାକନା। ଦୋକାନ ଭିତରେ ଥିବା ଦୁଇଟି ଆଇରନ୍ ଚେଷ୍ଟକୁ ତାଡ଼ି ପକାଇଥିଲେ। ସାନ ଆଇରନ୍ ଚେଷ୍ଟଟିକୁ ନେଇ ପଳାଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଘଟଣାସ୍ଥଳରେ ମଞ୍ଜୁରୀ ରୋଡ ଫାଣ୍ଡି ପୋଲିସ କହିଛି ପହଞ୍ଚି ତଦନ୍ତ କରୁଛି। ତେବେ ଚୋରି ହୋଇଥିବା ଅଳଙ୍କାରର ମୂଲ୍ୟ ଆକଳନ କରାଯାଇ ନାହିଁ।
ତେବେ 10 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବାର ଅନୁମାନ କରାଯାଉଛି। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏଥିପାଇଁ ଭୋରୁ ମାଙ୍କ ଦର୍ଶନ କରିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଲାଣି। ବ୍ରାହ୍ମ ମୁହୂର୍ତ୍ତରେ ଦେବୀଙ୍କର ନିତ୍ୟ ସ୍ନାନ ଓ ବେଶ କାର୍ଯ୍ୟ ସରିବା ପରେ ଦେବୀଙ୍କୁ ସ୍ୱର୍ଣ୍ଣକ୍ଷେତ୍ର ବିହିତ ମହାସ୍ନାନ କରାଯାଇଛି। ସ୍ନାନ ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ମାଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ସୁନ୍ଦରଗଡ଼ କୋଇଡ଼ା ରୀତାରାଣୀ ଖଣି ଅଞ୍ଚଳରେ ବଡ଼ ଧରଣର ଲୁଟ୍। ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି 5 ଦୁର୍ବୃତ୍ତ। ପରିବହନ ସଂସ୍ଥା କ୍ରାକର୍ସ ଇଣ୍ଡିଆ କାର୍ଯ୍ୟାଳୟରୁ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 3ଟା ବେଳେ 5 ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ। ମୁହଁ ଢାଙ୍କିବା ସହିତ ବନ୍ଧୁକ ଧରି ଅଫିସ ଭିତରକୁ ପଶିଥିଲେ। ଏହାପରେ ଡରାଇ ଧମକାଇ ବନ୍ଧୁକ ମୁନରେ ଲୁଟି ନେଇଥିଲେ 10 ଲକ୍ଷ ଟଙ୍କା। 5 ଜଣ ଦୁର୍ବୃତ୍ତ ଅଫିସରେ ପଶିବା ସହିତ ଲୁଟ୍ ବେଳର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସିସିଟିଭି ଆଧାରରେ ଏବେ ତଦନ୍ତ ଚାଲିଛି। ରାଜଧାନୀରେ ଅବକାରୀ ବିଭାଗକୁ ସଫଳତା। ବରମୁଣ୍ଡା ବସଷ୍ଟାଣ୍ଡରୁ 30 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରାଚାଲାଣରେ ସାମିଲ ଥିବା ମାଷ୍ଟରମାଇଣ୍ଡ ବିହାରୀ ଯୁବକଙ୍କ ସହିତ 5 ଜଣଙ୍କୁ ଗିରଫ କରାଯାଇଛି। କନ୍ଧମାଳରୁ ବସ୍ ଯୋଗେ ଗଞ୍ଜେଇ ଆଣି ଏମାନେ ବିହାର ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ବସ୍ଷ୍ଟାଣ୍ଡରେ ଡାଲା ଅଟୋ ଯୋଗେ ରେଲୱେ ଷ୍ଟେସନ ଯାଉଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ ପୋଲିସ। କଟକ ନେତାଜୀ ବସ୍ ଟର୍ମିନାଲରେ ବିଶୃଙ୍ଖଳା ଅଭିଯୋଗ ଆଣିଛି କଟକ ଘରୋଇ ମାଲିକ ସଂଘ। ବେଆଇନ ଭାବରେ କଟକ ମୋଟର କର୍ମଚାରୀ ସଂଘ ଟର୍ମିନାଲ ପରିସରରେ ଟିକେଟ୍ କାଟିବା ଘରୋଇ ବସ୍ ସଂଘ ଅଭିଯୋଗ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ସଭାପତି ଖୋଲାଖୋଲି କହିଛନ୍ତି କି ଟର୍ମିନାଲ ପରିସରରେ ମୋଟର କର୍ମଚାରୀ ସଂଘ ବେଆଇନ ଭାବରେ ବସ୍ରୁ ଅର୍ଥ ଆଦାୟ କରୁଛି। ମୋ ବସ୍ ଓ ସରକାରୀ ବସ୍ ପାଇଁ ଉଦ୍ଦିଷ୍ଟ ଥିବା ଘରେ ଟିକେଟ୍ କାଟିବା ସହିତ ଯାତ୍ରୀମାନଙ୍କୁ ପ୍ରଭାବିତ କରି ଅଧିକ ଦାମରେ ଟିକେଟ୍ ବିକ୍ରି କରୁଛନ୍ତି। ଏନେଇ ବାରମ୍ବାର ସିଡିଏ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବାଧ୍ୟ ହୋଇ ଆସନ୍ତାକାଲିଠାରୁ ସିଏନ୍ବିଟିରେ ବସ୍ ଏଣ୍ଟ୍ରି ଫି ନ ଦେବାକୁ ଚେତାବନୀ ଦେଇଛି ବସ୍ ମାଲିକ ସଂଘ। ଅନ୍ୟପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସିଡିଏ ଅଧ୍ୟକ୍ଷ। ଖୁବ୍ ଶୀଘ୍ର ଘରୋଇ ବସ୍ ମାଲିକ ସଂଘ ଓ ମୋଟର କର୍ମଚାରୀ ସଂଘ ମଧ୍ୟରେ ଥିବା ବିବାଦକୁ ସମାଧାନ କରାଯିବ। ଏସ୍ସିବିକୁ ଆସୁଥିବା ରୋଗୀଙ୍କୁ ବିଭ୍ରାନ୍ତ କରି ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର କରିବା ଘଟଣା। କଟକ ମଙ୍ଗଳାବାଗ ଥାନା ପୋଲିସ 5 ଜଣ ଦଲାଲଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଦୀର୍ଘଦିନ ଧରି ଏଭଳି ଢଙ୍ଗରେ ରୋଗୀ ସ୍ଥାନାନ୍ତର କରି ଆସୁଥିଲେ। ଅଭିଯୋଗ ଆସିବା ପରେ ପୋଲିସର ଏକ ଟିମ୍ ସାଦା ପୋଷାକରେ ଯାଇ ଏହି ଦଲାଲଙ୍କ ଉପରେ ନଜର ରଖିଥିଲା। ଏହାପରେ ଆଜି 5 ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ ସମସ୍ତେ ଆମ୍ବୁଲାନ୍ସ ଚାଳକ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ କେଉଁ କେଉଁ ନର୍ସିଂହୋମର ଲିଙ୍କ ରହିଛି ତାହା ମଧ୍ୟ ଖୋଳତାଡ଼ ଜାରି ରହିଥିବା କହିଛନ୍ତି କଟକ ଜୋନ୍ 2ର ଏସିପି ଅମିତାଭ ମହାପାତ୍ର। ପୂର୍ବରୁ କଟକ ବଡ଼ ମେଡିକାଲ ଦଲାଲ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। କିଛିଦିନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ବିଶେଷ କରି ମେଡିସିନ ଓ କାଜୁଆଲିଟି ଭଳି ବିଭାଗକୁ ଅଧିକ ସଂଖ୍ୟକ ରୋଗୀ ଆସୁଥିବାରୁ ଏହା ଉପରେ ଏହି ଦଲାଲମାନଙ୍କର ନଜର ରହିଆସୁଥିଲା। 15 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ ଅଧିକାରୀ। 17 ତାରିଖ ପର୍ଯ୍ୟନ୍ତ ଏହି 3 ଦିନିଆ ଗସ୍ତ ସମୟରେ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ପୋଲିସ ଡିଜି, ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା କରିବେ। ତୃଣମୂଳ ସ୍ତରରେ ନିର୍ବାଚନ ପ୍ରସ୍ତୁତି, ନିର୍ଭୁଲ ଭୋଟର ତାଲିକା ପ୍ରକାଶ, ଆଇନ ଶୃଙ୍ଖଳା, ବୁଥ୍ ଚିହ୍ନଟ, ସମ୍ବେଦନଶୀଳ ବୁଥ୍, ଇଭିଏମ୍ ଯାଞ୍ଚ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କର ତାଲିମ ଭଳି ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରିବେ। ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ନିର୍ବାଚନ ଆୟୋଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଜାରି ରହିଥିବା ବେଳେ ଅଧିକାରୀଙ୍କ ବଦଳି ପ୍ରକ୍ରିୟା ବି ଶେଷ ହୋଇଛି।
ଏବେ ସବୁ ପ୍ରସ୍ତୁତିର ସମୀକ୍ଷା କରିବେ କମିଶନ। ସେପ୍ଟେମ୍ବର 13 ତାରିଖରେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଏକ ଟିମ୍ ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ତାତିଲେ ଚାଷୀ, ଘେରିଲେ ଖାଦ୍ୟ ଯୋଗାଣ କାର୍ଯ୍ୟାଳୟ। ଧାନ କିଣାବିକାରେ ଉଚିତ ମୂଲ୍ୟ ନ ମିଳିବା ଏବଂ ଧାନ କ୍ୱିଣ୍ଟାଲ ପିଛା 10 କେଜି କଟାଯାଉଥିବା ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲାରେ ଚାଷୀ ଆନ୍ଦୋଳନ କରିଛନ୍ତି। ଜିଲ୍ଲାର ବିଭିନ୍ନ ଲ୍ୟାମ୍ପସ ଏବଂ ମିଲ୍ ମାନଙ୍କରେ ଧାନ କିଣାବିକା ସମୟରେ ପ୍ରତ୍ୟେକ ବସ୍ତାରୁ କ୍ୱିଣ୍ଟାଲ ପିଛା 10 କେଜି ଧାନ ବାଦ କରିଦିଆଯାଉଛି, ଯାହାଫଳରେ ଚାଷୀମାନଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ଲ୍ୟାମ୍ପସ ଧାନ ନେବାକୁ ମନା କରିଦେଉଥିବା ଅଭିଯୋଗ ହୋଇଛି। ସେପରି ଚାଷୀ କ୍ଷତି ସହି ନପାରି ଧାନକୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ବା ବାହାର ମିଲରଙ୍କୁ ବିକ୍ରି କରୁଛନ୍ତି। କିନ୍ତୁ ସେଥିରେ ଖାଦ୍ୟ ଯୋଗାଣ ବିଭାଗ ବିଭିନ୍ନ ସମୟରେ ବେଆଇନ ଭାବରେ ଧାନ ବାହାରକୁ ଚାଲାଣ କରୁଥିବା କହି ଧାନ ଗାଡ଼ି ଜବତ କରୁଛି। ଫଳରେ ଦୀର୍ଘଦିନ ଧରି ଧାନ ଗାଡ଼ିରେ ପଡ଼ି ରହିବା ସହିତ କେହି ଜଗୁ ନଥିବାରୁ ଧାନ ନଷ୍ଟ ହେଉଛି। ତେଣୁ ସବୁର ସମାଧାନ ଦାବିରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀମାନେ। ସେପଟେ ଆନ୍ଦୋଳନରତ ଚାଷୀଙ୍କ ସହିତ ଖାଦ୍ୟ ଯୋଗାଣ ବିଭାଗର ସହକାରୀ ଅଧିକାରୀ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଜବତ ଧାନକୁ ରିଲିଜ୍ କରିବା ସହିତ ଆଉ ଜବତ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ। ନୂଆପଡ଼ାର ଖଡ଼ିଆଳ ସହରରେ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି ଜୋର ଧରିଛି। ନୂଆପଡ଼ା ଜିଲ୍ଲାର ମୁଖ୍ୟସ୍ଥଳୀ ହେଉଛି ଖଡ଼ିଆଳ। ଜିଲ୍ଲାର ଅନ୍ୟ ତିନୋଟି ବ୍ଲକ ସିନାପାଲି, ବୋଡେନ ଓ କୋମନା ବ୍ଲକର ଶହ ଶହ ଲୋକେ ଖଡ଼ିଆଳ ବସଷ୍ଟାଣ୍ଡ ଉପରେ ନିର୍ଭର କରିଥାନ୍ତି। ହେଲେ ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସ୍ଥାୟୀ ଭାବରେ ପ୍ୟାରେଡ୍ ପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣ କରାଯାଇଥିଲେ ଏଠାରେ ବିଶେଷ କିଛି ସୁବିଧା ନାହିଁ। ସେପରି ଅସ୍ଥାୟୀ ବସଷ୍ଟାଣ୍ଡକୁ ଲାଗି ଅନେକ ସରକାରୀ ତଥା ଘରୋଇ ସ୍କୁଲ ଥିବା ହେତୁ ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି। ଅନ୍ୟପକ୍ଷେ ବସଷ୍ଟାଣ୍ଡଟି ଖଡ଼ିଆଳ ଏନ୍ଏସି ଅଧୀନରେ ରହିଥିଲେ ହେଁ ଏହାର ସଫେଇ ହେଉନଥିବାରୁ ଅଳିଆ ଆବର୍ଜନା ପଡ଼ି ରହୁଛି। ବସଷ୍ଟାଣ୍ଡ ପାଇଁ ପୁରୁଣା ଇନ୍ଦ୍ର ଅଫିସ ଅଞ୍ଚଳରେ ଉଚ୍ଛେଦ ହୋଇଥିଲେ ବି ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ତେଣୁ ତୁରନ୍ତ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଦାବି ଜୋର ଧରିଛି। ବ୍ରହ୍ମପୁର ଉପକଣ୍ଠ ପାଲୁର ହିଲ୍ଠାରେ ଥିବା National Institute of Science and Technology ବା ନିଷ୍ଟ ପରିସରରେ ଗ୍ଲୋବାଲ ଇନଭେସନ ସେଣ୍ଟରରେ 5G and Future Communication Research and Test ବେଡ୍ର ଶୁଭାରମ୍ଭ ହୋଇଛି। ଏଥିରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଗୋଆର ନିର୍ଦ୍ଦେଶକ ଏସ୍ କେ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିଷ୍ଟ ଓ ଆମେରିକା କାଲିଫର୍ଣ୍ଣିଆର କମ୍ପାନୀ ସେଲୋନା ପକ୍ଷରୁ ମିଳିତ ଭାବରେ 5G private wireless network innovation centre ଓ ଟେଷ୍ଟ ବେଡ୍ କେନ୍ଦ୍ର କରାଯାଇଛି। ଭବିଷ୍ୟତରେ 5G technology ସହିତ ଅଧିକ ଗବେଷଣା କରିବା ଲାଗି ଏହି ଉଦ୍ୟମ କରାଯାଇଥିବା ବେଳେ ଏହା ନିଷ୍ଟରେ ଅଧ୍ୟୟନ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ। ଏହି ଅବସରରେ ରାଜ୍ୟ ଟେଲିକମ୍ ବିଭାଗ ବହୁ ବରିଷ୍ଠ ଅଧିକାରୀଙ୍କ ସମେତ ନିଷ୍ଟର ଅଧ୍ୟକ୍ଷ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଥମ ଅନ୍ତର୍ଜାତୀୟ ପଦାର୍ପଣରେ ପଦକ ଜିତିଲେ ଓଡ଼ିଶାର ଆଇଆଇଏସ୍ ସନ୍ତରଣକାରୀ 17 ବର୍ଷୀୟା ମନ୍ନତ ମିଶ୍ର। ଦିଲ୍ଲୀରେ ଚାଲିଥିବା ବିଆଇଏମ୍ଏସ୍ଟିଇସି ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ମହିଳା 200 ମିଟର ବ୍ରେଷ୍ଟଷ୍ଟ୍ରୋକ୍ ଇଭେଣ୍ଟରେ ମନ୍ନତ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହା ସହିତ ରୌପ୍ୟ ପଦକ ଜିଣିଛନ୍ତି। 3 ମାସ ପୂର୍ବେ ଗୋଆ ଜାତୀୟ ଗେମ୍ସରେ ମନ୍ନତ ଓଡ଼ିଶା ପକ୍ଷରୁ ବ୍ରୋଞ୍ଜ ପଦକ ଜିତିଥିଲେ। ମନ୍ନତଙ୍କ ଏହି ସଫଳତାକୁ ଟ୍ୱିଟ୍ କରି ଜଣାଇଛି ସ୍ପୋର୍ଟସ ଡିପାର୍ଟମେଣ୍ଟ। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଭେଟି। ପୂର୍ବରୁ ସରକାର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ଆବାସିକ ଗୃହ ଓ ଆବାସିକ ବିଦ୍ୟାଳୟ ନିର୍ମାଣ କରିଛନ୍ତି। ସେଠାରେ ହଜାର ହଜାର ଛାତ୍ରଛାତ୍ରୀ ମାଗଣାରେ ରହିବା ଓ ଖାଇବାର ସୁବିଧା ପାଉଛନ୍ତି। ହେଲେ ଏବେ ପଛୁଆ ବର୍ଗର ଛାତ୍ରଛାତ୍ରୀ ଏଭଳି ସୁବିଧା ପାଇପାରିବେ। ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଅନୁଗୁଳ ବ୍ଲକ ନୂଆ ମୌଜାଠାରେ ପ୍ରାୟ 4 ଏକର ଜାଗାରେ ନିର୍ମାଣ କରାଯାଇଛି ଆବାସିକ ଗୃହ। ଗୋଟିଏ ବାଳିକାଙ୍କ ପାଇଁ ଏବଂ ଅନ୍ୟ ଗୋଟିଏ ବାଳକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। 300 ଛାତ୍ରୀ ଏବଂ 300 ଛାତ୍ର ରହିବା ବ୍ୟବସ୍ଥା କରାଯାଇଛି। ଉଭୟ ଗୃହ 3 ମହଲା ବିଶିଷ୍ଟ ନିର୍ମାଣ ହୋଇଛି। ବିଦ୍ୟୁତ ସଂଯୋଗ ଠାରୁ ନେଇ ଶଯ୍ୟା, ଗାଧୁଆ ଘର, ପାଇଖାନା ଓ ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି।
ବାହାରେ ଫୁଲ ବଗିଚା ଓ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲାଗିଛି। 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଆବାସିକ ଗୃହ। ଏହି ଆବାସିକ ଗୃହରେ ଦଶମ ପାସ୍ କରି ବିଭିନ୍ନ କଲେଜ, ବୈଷୟିକ ଶିକ୍ଷା ଅନୁଷ୍ଠାନ ଏବଂ ଅନ୍ୟ ତାଲିମ କେନ୍ଦ୍ରଗୁଡ଼ିକରେ ଅଧ୍ୟୟନ କରୁଥିବା ପଛୁଆ ବର୍ଗ ଛାତ୍ରଛାତ୍ରୀ ରହିପାରିବେ। ସେଥିପାଇଁ ସରକାରଙ୍କର କେତେଗୁଡ଼ିଏ ନିୟମ ମଧ୍ୟ ରହିଛି। ବିଶେଷ କରି ଆର୍ଥିକ ଅନୁନ୍ନତ ଥିବା ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦିଆଯାଉଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ କେଉଁ ଛାତ୍ରଛାତ୍ରୀ ଆବାସିକ ଗୃହରେ ରହିପାରିବେ, ସେଭଳି ଛାତ୍ରଛାତ୍ରୀଙ୍କର ତାଲିକା ପ୍ରସ୍ତୁତ କରି ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷମାନେ ବିଭାଗକୁ ହସ୍ତାନ୍ତର କରିବେ। ମାର୍ଚ୍ଚ ମାସଠାରୁ ଆବାସିକ ଗୃହରେ ନାମଲେଖା କାର୍ଯ୍ୟକ୍ରମ ଆରମ୍ଭ ହେବ।
ପୁଣି ଥରେ ରେପୋ ରେଟ୍ ଅପରିବର୍ତ୍ତିତ। ଲଗାତାର ଷଷ୍ଠ ଥର ପାଇଁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ପ୍ରମୁଖ ସୁଧହାର। ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମେ 2022ରୁ ରେପୋ ରେଟ୍ରେ ହୋଇନି କୌଣସି ପରିବର୍ତ୍ତନ। 2024 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 7% ରହିବ ବୋଲି ଆକଳନ କରାଯାଇଛି। ମୁଦ୍ରାସ୍ଫୀତି 5.4 ପ୍ରତିଶତରେ ରହିବା ନେଇ ଆରବିଆଇ ଆକଳନ କରିଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରଖିବାକୁ ଆରବିଆଇ ଏଭଳି ନିଷ୍ପତ୍ତି ନେଇଛି। ସେଲିବ୍ରିଟି ଯୋଡ଼ି ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର। ଗତ କିଛି ଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ବିଚ୍ଛେଦ ହୋଇଛି। ସୋସିଆଲ ମିଡିଆର ସାଇଟ୍ ଏକ୍ସରେ ନିଜର ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି ଅନୁଭବ। ସେ ଲେଖିଛନ୍ତି, ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ତାଙ୍କର ଛାଡ଼ପତ୍ର ହୋଇଛି।
ଜାନୁଆରୀ 18 ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛନ୍ତି ପ୍ରାଣୀ ଚିକିତ୍ସକମାନେ। 23 ଦିନ ହେଲାଣି ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଯାହାଫଳରେ ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସା ସେବା କାର୍ଯ୍ୟ ଠପ୍ ହୋଇଯାଇଛି। ନବରଙ୍ଗପୁରରେ ମଧ୍ୟ ଜାରି ରହିଛି 31 ଜଣ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ଫଳରେ ଗୃହପାଳିତ ପଶୁ କୁକୁଡ଼ାଙ୍କର ଜୀବନ ଯାଉଛି। ଏହାର ପ୍ରତିବାଦରେ ଲୋକେ ନବରଙ୍ଗପୁର ସିଡିଭିଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେପଟେ ସରକାର ଦାବି ପୂରଣ ନ କରିବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସକ। ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ଚଢ଼ାଉ। କଟକରେ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ଫ୍ରେଡ୍ସ କଲୋନୀ ଘରେ ଚଢ଼ାଉ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଅଲ୍ଟ୍ରାସାଉଣ୍ଡ ମେସିନ୍, ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ ହୋଇଛି। ସେପରି ଜେଲି, ଗର୍ଭପାତ ବଟିକା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ସ୍ୱାସ୍ଥ୍ୟ ବିଭାଗ। ଘଟଣାରେ ଜଣେ ଗର୍ଭବତୀ, ଅନ୍ୟ 2 ଜଣ ମହିଳାଙ୍କ ସମେତ 3 ଦଲାଲ ଧରାପଡ଼ିଛନ୍ତି। ପୂର୍ବରୁ ଦୁଇଥର ଧରାପଡ଼ି ନିଲମ୍ବିତ ହୋଇଥିଲେ ଡାକ୍ତର ପୁଣ୍ୟଶ୍ଲୋକ। ସେପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ସେ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ପୁରୀ ଗଲା ପ୍ରଥମ ପର୍ଯ୍ୟାୟ କାଠ। ଆଜିଠାରୁ ରଥ କାଠ ପରିବହନ ଶୁଭାରମ୍ଭ ହୋଇଛି। 3ଟି ଟ୍ରକରେ ଅସନ, ଧଉରା ସହିତ ମୋଟ 102 ଖଣ୍ଡ କାଠ ପୁରୀକୁ ଯାଇଛି। ଏଥିରେ ରହିଛି 50 ଖଣ୍ଡ ଅସନ ଓ ଧଉରା କାଠ 52 ଖଣ୍ଡ। କାଠ ପୁରୀ ରଥଖଳା ପହଞ୍ଚିବା ପରେ ଶ୍ରୀପଞ୍ଚମୀ ଦିନ ରଥ ନିର୍ମାଣର ହେବ ଅନୁକୂଳ। ଦଶପଲ୍ଲା ମହାବୀରଙ୍କ ପାଖରେ ରଥ କାଠ ପୂଜା ପରେ ନୟାଗଡ଼ ବନଖଣ୍ଡ ପକ୍ଷରୁ ପୁରୀକୁ ରଥ କାଠ ଯିବା ଆରମ୍ଭ ହୋଇଛି। ଚଳିତ ବର୍ଷ 3 ରଥ ନିର୍ମାଣ ପାଇଁ 865 ଖଣ୍ଡ ଅସନ, ଧଉରା, ଫାଶୀ, ଶିମିଳି କାଠ ଦରକାର ହେଉଥିବା ବେଳେ ପୂର୍ବ ବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 53 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ବର୍ଷ ଆଉ 812 ଖଣ୍ଡ କାଠର ଆବଶ୍ୟକତା ରହିଛି। ମାଓ ହମଲା ଯୋଜନା ପଣ୍ଡ କଲେ ସୁରକ୍ଷାକର୍ମୀ। ରାସ୍ତାରେ ଯିବାବେଳେ ଲ୍ୟାଣ୍ଡମାଇନ୍ ନଷ୍ଟ କଲେ ଯବାନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାର ହିରୋଲି ରାସ୍ତାରେ ଏକ ଟନେଲ ତିଆରି କରି ଆଇଇଡି ଖଞ୍ଜିଥିଲେ ମାଓବାଦୀ। ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ସୌଭାଗ୍ୟବଶତଃ ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ଲ୍ୟାଣ୍ଡମାଇନ୍କୁ ବିସ୍ଫୋରଣ କରି ନଷ୍ଟ କରିଦିଆଯାଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀ ଦୈନିକ ଗୋଟିଏ ପରେ ଗୋଟିଏ ନୂଆ ରଣନୀତି ଆପଣାଉଛନ୍ତି। ମାଓ ଷଡ଼ଯନ୍ତ୍ରକୁ ରୋକିବାରେ ସଫଳ ହେଉଛି ପୋଲିସ। କଟକ ସହରରେ କଲରାପତରିଆ ବାଘ ଛାଲ ରାକେଟ ଠାବ ଘଟଣା ଦେଖିବାକୁ ମିଳିଛି। ବାଘ ଛାଲ କାରବାର କରିବା ଅଭିଯୋଗରେ ଦୁଇ ମାଫିଆଙ୍କୁ ବନ ବିଭାଗ ଗିରଫ କରିଛି।
ସେମାନଙ୍କ ନିକଟରୁ ଗୋଟିଏ କଲରାପତରିଆ ବାଘ ଛାଲ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମାହାଙ୍ଗା ବାସିନ୍ଦା ପ୍ରମୋଦ ଜେନା ଓ କେନ୍ଦ୍ରାପଡ଼ା ବାସିନ୍ଦା ରବି ନାରାୟଣ ବାରିକ। ତେବେ ବାଘ ଛାଲ କେଉଁ ଜିଲ୍ଲାରୁ ଆସୁଥିଲା ଏବଂ କାହାକୁ ବିକ୍ରି ହୋଇଥାନ୍ତା, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ବାଘଛାଲ ମାଫିଆମାନେ କଟକରେ ଏକ ହୋଟେଲରେ ଡିଲ୍ କରିବା ପାଇଁ ଆସୁଥିବା ଖବର ପାଇ ବନ ବିଭାଗ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଇଥିଲା। ଧରପଗଡ଼ ବାବଦରେ ଜାଣିପାରି ବାଘଛାଲ ମାଫିଆ ନିଜ ସାଥିରେ ନେଇଥିବା ବାଘ ଛାଲକୁ ରାସ୍ତାକଡ଼ରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ପରେ ବିଭିନ୍ନ ସ୍ଥାନରେ ରେଡ୍ କରି ବନ ବିଭାଗର ମିଳିତ ଟିମ୍ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ପାଣ୍ଡରା ଛକରୁ ଶ୍ରଦ୍ଧାଳୁଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା ଆରମ୍ଭ ହୋଇଛି। ବିଏମ୍ସି ମେୟର ସୁଲୋଚନା ଦାସ, ବିଧାୟକ ସୁଶାନ୍ତ ରାଉତ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର 22ଟି ୱାର୍ଡରୁ ପ୍ରାୟ 480 ଶ୍ରଦ୍ଧାଳୁ 12ଟି ସ୍ୱତନ୍ତ୍ର ବସ୍ରେ ପୁରୀ ଯାଇଛନ୍ତି। ପୁରୀରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ। ଏହାପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ବିଏମ୍ସିର କିଛି ବରିଷ୍ଠ ଅଧିକାରୀ ଲୋକଙ୍କୁ ନେଇ ସୁରକ୍ଷିତ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସହିତ ଯାଇଛନ୍ତି। ତିନୋଟି ପର୍ଯ୍ୟାୟରେ ଭୁବନେଶ୍ୱରର ସମସ୍ତ ୱାର୍ଡର ଭକ୍ତ ଓ ଶ୍ରଦ୍ଧାଳୁମାନେ ପରିକ୍ରମା ପ୍ରକଳ୍ପ ଯାତ୍ରାରେ ସାମିଲ ହେବେ। ବିଏମ୍ସି ପକ୍ଷରୁ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାତ୍ରା ଆରମ୍ଭ କରିଥିବାରୁ ବହୁତ ଆନନ୍ଦ ଅନୁଭବ କରୁଥିବା ଶ୍ରଦ୍ଧାଳୁମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେମାନେ। ବୌଦ୍ଧ ଜିଲ୍ଲା ଚାରିଛକଠାରେ 2 ଦିନ ଧରି ଚାଲିଥିବା ପ୍ରଥମ ସେବା ମହୋତ୍ସବ ଉଦଯାପିତ ହୋଇଯାଇଛି। ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ସେବା ମହୋତ୍ସବର ମହାଆଡ଼ମ୍ବରରେ ଉଦଯାପିତ ହୋଇଛି। ପୁରୁଣା କଟକର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରୁ ଜ୍ୟୋତି ବାହାରି ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କରକମଳରେ ମାଗଣା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଯାଇଛି। ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଚକ୍ଷୁ ଶିବିର ଓ ରକ୍ତଦାନ ଶିବିରର ଉଦ୍ଘାଟନ କରିଛନ୍ତି। ସେହିପରି ସ୍ୱାସ୍ଥ୍ୟ ଶିବିରରେ 1300 ରୋଗୀଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ମେଡିସିନ ମଧ୍ୟ ଯୋଗାଇ ଦିଆଯାଉଛି। ସେପରି 13,000 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ 3000 ଲୋକଙ୍କୁ ବସ୍ତ୍ର ଦାନ କରାଯାଉଛି। ଗୋସେବା ସାଙ୍ଗକୁ ସାଧୁସନ୍ଥଙ୍କ ସେବା ମହୋତ୍ସବକୁ ଆହୁରି ଆକର୍ଷିତ କରିଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷ ସ୍ନେହଲତା ପ୍ରଧାନ ଯୋଗଦେଇ ସାମ୍ବାଦିକମାନଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ସେବା ନାମକ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସେବାରେ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କୁ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ଓ ସମ୍ବଲପୁରୀ ମେଲୋଡି ରାତି ପର୍ଯ୍ୟନ୍ତ ଲୋକଙ୍କୁ ବାନ୍ଧି ରଖିଥିଲା। ସମସ୍ତେ ନୃତ୍ୟ ସଙ୍ଗୀତକୁ ପ୍ରାଧାନ୍ୟ ଦେଇ ମହୋତ୍ସବ କରୁଥିବା ବେଳେ ପ୍ରଥମ ଥର ସେବାକୁ ଗୁରୁତ୍ୱ ଦେଇ ସେବା ମହୋତ୍ସବ ଆୟୋଜନକୁ ପ୍ରଶଂସା କରିଥିଲେ। ଭୁବନେଶ୍ୱର ନୟାପଲ୍ଲୀ ମମତାଜ ଅଲି ହାଇସ୍କୁଲ ନିକଟରେ ଜଳିଗଲା ଘର। ତିନି ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ସୂଚନା ମିଳିଛି। ତେବେ କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ନୟାପଲ୍ଲୀ ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବସିଛି ବେକାରୀ ହାଟ। ହାଟରେ ମିଳୁଛି ପାମ୍ପଡ଼, ଆଚାର, କାକୁଡ଼ି, ଦହିବରା, ମୁଢ଼ି ମାଂସ, ବିଭିନ୍ନ ପ୍ରକାର ମିଠା ସାଙ୍ଗକୁ ଅନେକ ଦ୍ରବ୍ୟ। ଏ ଚିତ୍ର ଦେଖିଲେ ଆପଣ ଚିନ୍ତା କରୁଥିବେ ଲୋୟର ପିଏମ୍ଜିରେ କାହିଁକି ହାଟ ବସିଲା। ଅସଲ କଥା ହେଉଛି ହାଟରେ ବସିଥିବା ଏମାନେ ଜଣେ ଜଣେ ତାଲିମ ପ୍ରାପ୍ତ ଶିକ୍ଷକ। ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଏଭଳି ଅଭିନବ ଉପାୟରେ ଧାରଣା ଦିଆଯାଉଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଏମାନେ ପାଠ ପଢ଼ାଇବା ପାଇଁ ତାଲିମ ନେଇଛନ୍ତି, ହେଲେ ନିଯୁକ୍ତି ମିଳୁନଥିବାରୁ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ୟୁଟ୍ୟୁବ୍ ଶିଖାଇଲା ରୋଜଗାରର ବାଟ। ଯେଉଁଆଡ଼େ ଆଖି ବୁଲାଇବେ ପେନ୍ତା ପେନ୍ତା ହାଇବ୍ରିଡ୍ କୋଳି। ଖାଇବା ତ ଦୂରର କଥା, ଏସବୁ କୋଳିକୁ ଆଖି ପୁରାଇ ଦେଖିଲେ ହିଁ ପେଟ ପୁରି ଯାଉଛି। ହଁ ଆଜ୍ଞା, ଇଏ ହେଉଛି ଥାଇଲାଣ୍ଡ ରେଡ୍ ଆପଲ୍ ବେରି ଓ ବଲ୍ ସୁନ୍ଦରୀ ହାଇବ୍ରିଡ୍ କୋଳି। ଦେଖିବାକୁ ଏ କୋଳି ସବୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପୋଡ଼ାପଡ଼ା ଗାଁର ବ୍ରାହ୍ମଣୀ ନଦୀ କୂଳରେ ହୋଇଥିବା ଥାଇଲାଣ୍ଡ କୋଳି ଚାଷ, ଯାହାକୁ କରିଛନ୍ତି ସଞ୍ଜୟ କୁମାର ପଣ୍ଡା ନାମକ ଜଣେ ଯୁବକ।
ସଞ୍ଜୟ ପ୍ରଥମେ ୟୁଟ୍ୟୁବରୁ ଦେଖି ଏହି କୋଳି ଚାଷ କରିବାକୁ ମନ ବଳାଇଥିଲେ। ପରେ ପ୍ରଥମ ବର୍ଷ ସେ ଏକୁଟିଆ ଏହି କୋଳି ସବୁ ଲଗାଇ କିଛି ମାତ୍ରାରେ ଲାଭବାନ ହୋଇଥିଲେ। ପରେ ଚଳିତ ବର୍ଷ ଗାଁର ଆଉ କିଛି ଯୁବକଙ୍କୁ ଏଥିରେ ସାମିଲ କରାଇଥିଲେ, ଯାହାଦ୍ୱାରା ସଞ୍ଜୟଙ୍କ ସମେତ ଅନ୍ୟମାନେ ମଧ୍ୟ ଏହି ଥାଇଲାଣ୍ଡ କୋଳି ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏଠାରେ ଲାଗିଛି ଦୁଇ ପ୍ରକାର ହାଇବ୍ରିଡ୍ କୋଳି, ଯାହାର ନାଁ ରହିଛି ଥାଇଲାଣ୍ଡ ରେଡ୍ ଆପଲବେରୀ ଓ ବଲ୍ ସୁନ୍ଦରୀ। ଏହି ଦୁଇ ପ୍ରକାର କୋଳିର ଡିମାଣ୍ଡ ମଧ୍ୟ ଢେର ଅଧିକ ରହିଛି। ଏଠାରୁ ବାହାରୁଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ କୋଳି ହିନ୍ଦୋଳ, ଓଡ଼ାପଡ଼ା, କାମାକ୍ଷାନଗରର ଭୁବନ ସମେତ ଢେଙ୍କାନାଳ ସହରକୁ ମଧ୍ୟ ଯାଉଛି। ଓଡ଼ାପଡ଼ା ଗାଁର ପ୍ରାୟ ଶତାଧିକ ଚାଷୀ ପୂର୍ବରୁ କେବଳ ଧାନ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ହାତୀ ପଲଙ୍କ ଉପଦ୍ରବ ହେତୁ ଉଜୁଡ଼ି ଯାଉଥିଲା ପ୍ରତିବର୍ଷର ଧାନ ଫସଲ। ଶେଷରେ ଉପାୟ ଶୂନ୍ୟ ହୋଇ ଧାନ ଚାଷରୁ ମୁହଁ ଫେରାଇ ନେବାକୁ ବାଧ୍ୟ ହେଲେ ଚାଷୀ। ଆଉ ଏବେ ଗାଁର କିଛି ଚାଷୀ ଏହି ଥାଇଲାଣ୍ଡ କୋଳି ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତେଣୁ ଆଗକୁ ଆହୁରି ବିଭିନ୍ନ ପ୍ରଜାତିର ହାଇବ୍ରିଡ୍ କୋଳି ଚାଷ ବ୍ୟାପକ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ଗାଁର କିଛି ଚାଷୀ। କୋଳି ଚାଷର ସୁରକ୍ଷା ପାଇଁ ଫାର୍ମ ଚାରିପଟେ ସୋଲାର ବାର୍ଡ ମଧ୍ୟ ଦିଆଯାଇଛି। କୋଣାର୍କ ଚନ୍ଦ୍ରଭାଗାରେ ମାଘ ମେଳା ପାଇଁ ପ୍ରସ୍ତୁତି, ସେଥିପାଇଁ ତୀର୍ଥ ପୁଷ୍କରିଣୀକୁ ସଫା କରାଯାଉଛି। 16 ତାରିଖ ପବିତ୍ର ମାଘ ସପ୍ତମୀରେ ଧାର୍ମିକ ଭାବନା ସହିତ ଏହି ତୀର୍ଥ ପୁଷ୍କରିଣୀରେ ଲକ୍ଷାଧିକ ଭକ୍ତ ବୁଡ଼ ପକାଇବେ। ରୀତିନୀତି ଅନୁସାରେ ତିନି ଠାକୁର ଶୋଭାଯାତ୍ରାରେ ତିନି ଠାକୁର ତ୍ରିବେଣୀଶ୍ୱର, ଈଶାନେଶ୍ୱର ଓ ଦକ୍ଷିଣେଶ୍ୱର ତୀର୍ଥ ପୁଷ୍କରିଣୀ ନିକଟରେ ପହଞ୍ଚିବା ପରେ ପ୍ରଥମେ ଠାକୁର ବୁଡ଼ ପକାଇବେ। ଏହାପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥାନ୍ତି। ତେବେ ପ୍ରସ୍ତୁତି ବୈଠକରେ ନୀତି ନିର୍ଘଣ୍ଟ କରାଯାଇଛି। ଭୋର 4ଟା 34 ମିନିଟ୍ରେ ଠାକୁର ବୁଡ଼ ପକାଇବା ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବେ। ବୈଠକରେ ପୁଷ୍କରିଣୀରୁ ପଙ୍କ ଉଦ୍ଧାର, ପରିମଳ ବ୍ୟବସ୍ଥା, ଆଲୋକୀକରଣ, ପାନୀୟ ଜଳ ଯୋଗାଣ ଉପରେ ମଧ୍ୟ ଆଲୋଚନା ହୋଇଛି। ସେପରି ଟ୍ରାଫିକ୍ ବ୍ୟବସ୍ଥା ବି କଡ଼ାକଡ଼ି ହେବ। ନବଗ୍ରହ ମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଗହଳି ଲାଗିବ ବୋଲି ପୂର୍ବାନୁମାନ କରି ବ୍ୟାପକ ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ସୂର୍ଯ୍ୟ ମନ୍ଦିରର ଟିକେଟ୍ ଫି ମଧ୍ୟ କରାଯାଇଛି, ଟିକେଟ୍ ଫ୍ରି କରାଯାଇଛି। ଏ ବର୍ଷ ଗତ ବର୍ଷ ଅପେକ୍ଷା ଅଧିକ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ସେପଟେ ଆୟୋଜିତ ବୈଠକରେ କୋଣାର୍କ ଅଞ୍ଚଳର ସମସ୍ତ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ମାଘ ମେଳା କିଭଳି ସଫଳ ହେବ ସେ ନେଇ ସମସ୍ତେ ମତପୋଷଣ କରିଥିଲେ। ଟ୍ରାଫିକ୍ ବ୍ୟବସ୍ଥା ଓ ଲକ୍ଷାଧିକ ଭକ୍ତ ଶୃଙ୍ଖଳିତ ବୁଡ଼ ପକାଇବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚନ୍ଦ୍ରଭାଗା ବୁଡ଼ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ସବୁ କାର୍ଯ୍ୟ କରୁଛି କୋଣାର୍କ ଏନ୍ଏସି।